ଏଇଟା ଭାଇ, ଦେଖନ୍ତୁ, ଦୁର୍ଗା ପୂଜା ଯଦି ଭୁବନେଶ୍ୱରରେ ଆରମ୍ଭ ହୋଇଥିଲା, ତାହେଲେ ପୁରୁଣା ଭୁବନେଶ୍ୱର ଅଞ୍ଚଳରୁ ଏବଂ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ବହୁତ ମେଢ଼ ଥିଲା। ଆଜିକାଲି ଏଣ୍ଟାୟାର ଭୁବନେଶ୍ୱରରେ ମେଢ଼ମୟ ହେଇଗଲାଣି। କିନ୍ତୁ ଆଗରୁ ଆମେ 20 ବର୍ଷ ତଳେ ଦେଖୁଥିଲୁ, ଦୁର୍ଗା ପୂଜାର ପ୍ରକୃତ କନସେପ୍ଟ ବା ପ୍ରକୃତ ପୂଜା ଯଦି ହେଉଥିଲା, ପୁରୁଣା ଭୁବନେଶ୍ୱରରେ ବହୁତ ପୂଜା ହେଉଥିଲା। ଆଜି ଯେତେବେଳେ ପୁରୁଣା ଭୁବନେଶ୍ୱର ଗଳି କନ୍ଦି ବୁଲୁଛୁ, ବିଶେଷ ଭାବରେ ବାରିକ ସାହି, ବଣିଆ ସାହି, ଜମ୍ବେଶ୍ୱର ପାଟଣା ସାହି, ତିନିମୁଣ୍ଡିଆ, ବଡ଼ୁ ସାହି, ହାଟ ସାହି, ସବୁ ଅଞ୍ଚଳ ବୁଲିଲା ବେଳକୁ ନିଜକୁ ଗର୍ବ ଲାଗୁଛି। ମାଙ୍କ ପାଖେ ପ୍ରାର୍ଥନା କରୁଛୁ, ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ମୁହଁରେ ହସ ଫୁଟୁ ଏବଂ ସାରା ସଂସାରର ମଙ୍ଗଳ ହଉ। ଅସତ୍ୟ ବିରୁଦ୍ଧରେ ଯେଉଁ ସତ୍ୟର ବିଜୟ, ସେ ବିଜୟ ଦିବସରେ ସମସ୍ତଙ୍କର ମଙ୍ଗଳ ହଉ, ମାଙ୍କ ପାଖେ ଏତିକି ପ୍ରାର୍ଥନା କରୁଛୁ।
ଶୀତଳୀକରଣं ପୁଷ୍ପୈର୍ଦେବାଦିବନ୍ଧନम् ଆରୋଗ୍ୟାର୍ଥେ ଆତ୍ମା ନିବନ୍ଧନम्। ଏବେ।